7 ଦିନ ହେଲାଣି ମା କ୍ଷୀରରୁ ବଞ୍ଚିତ 7-8 ମାସର ଶିଶୁ। ଏ କାହାଣୀ ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ ଘଟଣାର ଅଭିଯୁକ୍ତ ମହିଳା ରାଜେଶ୍ୱରୀଙ୍କ କୁନି ପୁଅର। ଏହି ମାମଲାରେ ଜେଲ୍ରେ ଥାଇ ଅସୁସ୍ଥ ହୋଇପଡ଼ିବା ପରେ ରାଜଶ୍ରୀ ଗତକାଲିଠାରୁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଡାକ୍ତର କହୁଛନ୍ତି। ସେପଟେ ନିଜ ଝିଅ ଓ ନାତି ପାଇଁ ନ୍ୟାୟ ଭିକ୍ଷା କରି ମାନବିକ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜଶ୍ରୀଙ୍କ ମା।
7 ଦିନ ହେଲାଣି ମା କୋଳ ଦେଖିନି, ମା ଛାତିରୁ ଆହାର ଟିକେ ବି ନେଇନି। ମା ବିନା କିଏ ବା କେମିତି ବୋଧ ଦେବ 7-8 ମାସର ଏ କଅଁଳା ଛୁଆକୁ? ଛୁଆକୁ ଝୁରି ଝୁରି ମା ଜେଲରୁ ଆସି ହସ୍ପିଟାଲରେ ପଡ଼ିଛି, ଆଉ ଏପଟେ ବଡ଼ ମା ପାଖରେ ଭୋକ ବିକଳରେ କୋଡ଼ ଛୁଆଟା କେତେବେଳେ ପପୁ ବୋତଲ ଚୁଚୁମି ପକଉଛି ତ ପୁଣି କେତେବେଳେ ରାହା ଧରି କାନ୍ଦୁଛି ଯେ କାନ୍ଦୁଛି। ଏତିକି ବେଳେ ବାପା ବି ପାଖରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ ଷଡ଼ଯନ୍ତ୍ର ଘଟଣାରେ ସେ ବି ଜେଲରେ। ଦ୍ୱିତୀୟରେ ପଢୁଥିବା ବଡ଼ ଝିଅଟି ବି ଜାଣିନି ବାପା ମା କାହିଁକି ଘରେ ନାହାନ୍ତି।
ପିଲା ବହୁତ କାନ୍ଦୁଛି, ରାତି ହେଲେ ବହୁତ ଚିତ୍କାର କରୁଛି ମା ମା ବୋଲି। ଯଶୋଦା ମାନେ ବାହାରିଆ ଖାଦ୍ୟ ଆଣିକି ଆମେ ଖୁଆଉଛୁ।
ମୋ ଭାଇ କହୁଛନ୍ତି ସିଏ ବୁଲିବାକୁ ଯାଇଛନ୍ତି। 6-7 ଦିନ ହେଲାଣି ମୁଁ ଖୋଜୁଛି, ହେଲାନି କଥା ହେଇନାହିଁ।
ଏପଟେ ନିଜ ଝିଅ ଓ କଅଁଳା ନାତି ପାଇଁ ନ୍ୟାୟ ଭିକ୍ଷା କରି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜେଶ୍ୱରୀଙ୍କ ମା। ବିଜେପିର ପ୍ରତିନିଧି ଦଳଙ୍କ ସହ ମାନବାଧିକାର କମିଶନଙ୍କୁ ଭେଟି ରାଜେଶ୍ୱରୀଙ୍କ ମା ଜୟନ୍ତୀ ଅଭିଯୋଗ କରିଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଝିଅକୁ ପୋଲିସ ଜବରଦସ୍ତି ଜେଲ୍ ପଠାଇବା ଏବଂ ସେଠାରେ ଶାରୀରିକ ନିର୍ଯାତନା କାରଣରୁ ତାର ଅବସ୍ଥା ସଙ୍କଟାପନ୍ନ ହୋଇଛି। ତେଣୁ ଘଟଣାର ତଦନ୍ତ କରି ଦୋଷୀଙ୍କୁ କଠୋର ଦଣ୍ଡ ଦାବି କରିଛନ୍ତି ଜୟନ୍ତୀ।
ମୋ ଝିଅକୁ ଟିକେ ନ୍ୟାୟ ମାଗୁଛି। ମୋ ଝିଅ ପାଇଁ, ତାର 8 ମାସର ଛୁଆ ଜାଣେ, ତାକୁ ଟିକେ ନ୍ୟାୟ ଦିଅ।
କ'ଣ କି ନ୍ୟାୟ?
ସେ ଯେମିତି ଶୀଘ୍ର ବାହାରିବ।
ଗୁରୁତର ଅସୁସ୍ଥ ହେବା ପରେ ଗତକାଲିଠୁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ରାଜେଶ୍ୱରୀ। 8 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି ଏବଂ ତାଙ୍କ ଅବସ୍ଥା ଏବେ ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଡାକ୍ତର ଯିଏ ପ୍ରଫେସର ପି.କେ. ଦେବତା, ସେ କହୁଛନ୍ତି ସେ ବହୁତ ଷ୍ଟେବଲ୍ ଅଛନ୍ତି, ବିଶେଷ କିଛି ଅସୁବିଧା ତାଙ୍କର ନାହିଁ। He does not need ICU. କାଲି ରାତିରେ ଯେହେତୁ ବହୁତ ଲୋକ ଜମି ଯାଇଥିଲେ, କାଜୁଆଲିଟିଟା ସେନ୍ସିଟିଭ୍ ଜାଗା, ଅନ୍ୟ ପେସେଣ୍ଟ ମାନେ ହଇରାଣ ହେବେ, ଆମେ ତାଙ୍କୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ଆମେ ତାଙ୍କୁ ଆଇସିୟୁରେ ରଖ and she may, if they feel, they may also discharge her.
Baleswar ତାଳସାରୀରେ ଗତ 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡାମାଡ଼ ଘଟଣାରେ ପ୍ରଥମେ ରାଜେଶ୍ୱରୀଙ୍କ ବିରୋଧରେ ଲାଗିଥିଲା ଦଫା 307। ହେଲେ ପରେ ଏହି ଦଫାକୁ ପୋଲିସ ଉଠାଇ ଦେଇଥିଲା। ଏବେ ରାଜେଶ୍ୱରୀ ହସ୍ପିଟାଲରେ ଥିଲାବେଳେ ତାଙ୍କ କଅଁଳା ଶିଶୁର ଅଧିକାରକୁ ନେଇ ଉଠିଛି ପ୍ରଶ୍ନ। ଜଳେଶ୍ୱରରୁ ଅଜିତ ଦାସ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।